ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇ ରାଜଧାନୀରେ ରଣହୁଙ୍କାର। ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ, ପୋଲିସ ସହ ଧସ୍ତାଧସ୍ତି, ପୀଡ଼ିତାଙ୍କ ପରିବାର ସହ ଆଲୋଚନା। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ରାଜ୍ୟରେ ଚୁଲିକି ଗଲାଣି ନାରୀ ସୁରକ୍ଷା, କୁଆଡ଼େ ଗଲେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ? ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ ବିଜେଡି ସୁପ୍ରିମୋଙ୍କ ଉଦ୍ବେଗ। ରାଜ୍ୟପାଳଙ୍କ ହସ୍ତକ୍ଷେପ ଦାବି କଲେ ନବୀନ ପଟ୍ଟନାୟକ। ୟୁନିଭର୍ସିଟିର କୁଳାଧିପତି ଭାବେ ହସ୍ତକ୍ଷେପ କରି ନ୍ୟାୟ ପ୍ରଦାନ କରନ୍ତୁ। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇବା ସତ୍ତ୍ୱେ ନିରାଶ ହୋଇଥିଲେ ପୀଡ଼ିତା। ଆଶୁ ଆରୋଗ୍ୟ କାମନା। ଆଇସିୟୁ ଭେଣ୍ଟିଲେଟରରେ ସଙ୍କଟାପନ୍ନ ଅବସ୍ଥାରେ ପୀଡ଼ିତାଙ୍କର ଚାଲିଛି ଚିକିତ୍ସା। ପୋଡ଼ିଯାଇଛି ଶରୀରର 95%, ସ୍ଥିତିରେ ଆସିନି ସୁଧାର। ଆଘାତ ହୋଇଛି ଇଣ୍ଟରନାଲ କିଡନୀ ପ୍ରଭାବିତ। 24ରୁ 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 8 ଜଣିଆ ବିଶେଷଜ୍ଞ କମିଟି କରୁଛନ୍ତି ସ୍ୱାସ୍ଥ୍ୟ ପରୀକ୍ଷା। ଝିଅର ଆତ୍ମହତ୍ୟା ଉଦ୍ୟମ ପରେ ବାପାଙ୍କ ସଙ୍ଗୀନ ଅଭିଯୋଗ। କହିଲେ, ଆଭ୍ୟନ୍ତରୀଣ କମିଟି ରିପୋର୍ଟ କରିଥିଲା ନିରାଶ। ଗୁହାରି ପରେ ବି ଶୁଣିନଥିଲେ ବାଲେଶ୍ୱର ସାଂସଦ। ଫେଭର ମାଗୁଥିଲେ ଏଜୁକେସନ ବିଭାଗର ମୁଖ୍ୟ ସମୀର ସାହୁ। ନଚେତ୍ ଫେଲ୍ କରିଦେବାକୁ ଦେଉଥିଲେ ଧମକ। ଦୃଷ୍ଟାନ୍ତମୂଳକ ଦଣ୍ଡ ପ୍ରଦାନ କରିବାକୁ ଦାବି। କେଉଁଠୁ ଆସିଲା ପେଟ୍ରୋଲ, କରାଯାଉ ତଦନ୍ତ। ଛାତ୍ରୀ ଆତ୍ମହତ୍ୟା ଉଦ୍ୟମର ତଦନ୍ତ ପାଇଁ ବାଲେଶ୍ୱରରେ ଉଚ୍ଚଶିକ୍ଷା ବିଭାଗର ଟିମ୍। ଅଧ୍ୟକ୍ଷଙ୍କ ସମେତ ବିଭିନ୍ନ ଲୋକଙ୍କୁ ପଚରାଉଚରା। ଆଭ୍ୟନ୍ତରୀଣ କମିଟିର ସମସ୍ତ ସଦସ୍ୟଙ୍କର ହେବ ବୟାନ ରେକର୍ଡ। ଗ୍ରାଉଣ୍ଡ ଜିରୋ ସତ ଖୋଜି ବାହାର କରିବ। ତେବେ ସହପାଠୀ ଓ ପରିବାର ଲୋକଙ୍କ ସହ କରାଯିବ ଆଲୋଚନା। ହିନ୍ଦୋଳ ବମ୍ପା ଗାଁରେ ମଦ ମୃତ୍ୟୁ ଘଟଣା। ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ପ୍ରଶାସନ। 2 ଜଣଙ୍କ ମୃତ୍ୟୁ ଓ 2 ଗୁରୁତର କଟକ ସ୍ଥାନାନ୍ତର। ଏବେ ବି 10ରୁ ଅଧିକ ଲୋକ ଅସୁସ୍ଥ। ଗାଁରେ ପୋଲିସ, ଅବକାରୀ ବିଭାଗର ଛାନଭିନ। ଚୋରା ମଦ ପ୍ରସ୍ତୁତ କରି ବିକ୍ରି କରିବା ଅଭିଯୋଗରେ 5 ଜଣ ଗିରଫ।